ଦଶପଲ୍ଲା ପୋଲିସକୁ ବଡ଼ ସଫଳତା, 31 ଚୋରା ବାଇକ୍ ଜବତ ସହିତ ଦୁଇ ଗିରଫ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ଅଞ୍ଚଳରେ ବାଇକ୍ ଚୋରି ବଢ଼ି ଚାଲିଥିବା ବେଳେ ଦଶପଲ୍ଲା ଥାନା ଅଧିକାରୀ ମୁକେଶ କୁମାର ବେହେରା ଚୋରିକୁ ରୋକିବା ପାଇଁ ଅହରହ ଚେଷ୍ଟା ଜାରି ରଖିଛନ୍ତି। ବର୍ତ୍ତମାନ ଏକ ବଡ଼ ରାକେଟକୁ ଠାବ କରିବା ସହ 31 ଗୋଟି ଚୋରା ବାଇକ୍ ଜବତ କରାଯାଇଛି। ଏହା ହେଉଛି ଦଶପଲ୍ଲା ପୋଲିସର ବଡ଼ ସଫଳତା। ମୁକେଶ କୁମାର ବେହେରାଙ୍କ ତତ୍ତ୍ୱାବଧାନରେ ଦୁଇ ଦଳୀୟ ଟିମ୍ ଗଠନ କରି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଅଞ୍ଚଳ ଚଢ଼ଉ କରି ଦୁଇ ଜଣଙ୍କୁ ଗିରଫ କରିବା ସହ 31 ଗୋଟି ବାଇକ୍କୁ ଜବତ କରିବା ସଫଳ ହୋଇଛି। ଦଶପଲ୍ଲା ବିଧିବଦ୍ଧ ଅଞ୍ଚଳ ପରିଷଦ ଅନ୍ତର୍ଗତ 10 ନମ୍ବର ୱାର୍ଡ ହରିଡ଼ାବାଡ଼ି ଗ୍ରାମର ଭଗବାନ ନାୟକଙ୍କ ପୁଅ ଅଜୟ ନାୟକ 42 ବର୍ଷ ଓ ତାଙ୍କ ସ୍ତ୍ରୀ ପ୍ରିୟଙ୍କା ନାୟକ 35 ବର୍ଷକୁ ଗିରଫ କରାଯାଇଛି। ଏମାନେ ବିଭିନ୍ନ ଜିଲ୍ଲାରୁ ଚୋରା ବାଇକ୍ ଆଣି ବାଲିଗୁଡ଼ା ଅଞ୍ଚଳରେ ବିକ୍ରି କରୁଥିଲେ। ଦଶପଲ୍ଲା ଥାନାରୁ ଧୀରେନ୍ଦ୍ର ପାତ୍ର, ପ୍ରଦୀପ କୁମାର ସାହୁ, ରଞ୍ଜନ ଦଳାଇ, ପଙ୍କଜ ନାୟକ ପ୍ରମୁଖ ସାମିଲ ହୋଇ ଚଢ଼ଉ କରିଥିଲେ। ଏହି ଘଟଣାରେ ପୋଲିସ 230/24ରେ ଏକ ମାମଲା ରୁଜୁ କରି ଅଧିକ ଅନୁସନ୍ଧାନ ଜାରି ରଖିଛି।
ବାଇକ୍ ମଧ୍ୟ ରିକଭରି ହେବ। ସେଇ ଭିତରେ ଚାରି ଜଣ ଆକ୍ୟୁଜ୍ଡ ଆରେଷ୍ଟ ହେଇଛନ୍ତି। କିଛି ରିସିଭର ବି ସେଇ ଭିତରେ ଅଛନ୍ତି ଏବଂ ଅଧିକ ଅନୁସନ୍ଧାନ ଜାରି ରହିଛି। ଦଶପଲ୍ଲା PS case number 230 dated 13 September 2024 under section 303, 317 ବିଏନ୍ଏସ୍ରେ ରୁଜୁ ହେଇଛି ଏବଂ ତାର ଇନଭେଷ୍ଟିଗେସନ କଣ୍ଟିନ୍ୟୁ ହେଇଛି। ଆମେ ଆଶା କରୁଛୁ କି ଏହି ଯେଉଁ ରିକଭରି ଅଛି, ଆହୁରି ଅଧିକ ହେବ ଏବଂ ଅନ୍ୟ ଯେଉଁମାନେ ଗ୍ୟାଙ୍ଗରେ ଅଛନ୍ତି, ପୁରା ଗ୍ୟାଙ୍ଗଟାକୁ ଆମେ ଫରୱାର୍ଡ ବ୍ୟାକୱାର୍ଡ ଲିଙ୍କେଜ ଇନଭେଷ୍ଟିଗେସନ କରିବୁ। ଏବଂ ନୟାଗଡ଼ ଜିଲ୍ଲାରେ ଆମେ ବାଇକ୍ ଥେଫ୍ଟ ଉପରେ ସ୍ପେଶାଲ ଗୁରୁତ୍ୱ ଦେଇକି ଲାଷ୍ଟ ମନ୍ଥରେ ସବୁ ଥାନାରେ ଗୋଟେ ସ୍ପେଶାଲ
ନୟାଗଡ଼ରୁ ରଞ୍ଜନ କୁମାର ନାୟକ ରିପୋର୍ଟ, ଜେହେବା ନ୍ୟୁଜ୍।